ନରେନ୍ଦ୍ର ମୋଦି କହିଲେ, ଆଜି ଯାଏଁ ଯାହାକୁ ପ୍ରକ୍ସି ୱାର୍ କହୁଥିଲୁ, ମେ 6 ପରେ ଆଉ ପ୍ରକ୍ସି ୱାର୍ କହିବାର ଭୁଲ କରିବା ନାହିଁ। ଆତଙ୍କବାଦୀଙ୍କୁ ନେଇ ଖୋଲାଖୋଲି ଯୁଦ୍ଧ କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଜାତୀୟ ମର୍ଯ୍ୟାଦା ଦେଉଛି ପାକିସ୍ତାନ। ଆତଙ୍କବାଦୀଙ୍କ କଫିନରେ ପାକିସ୍ତାନର ପତାକା ଲଗାଯାଉଛି। ତାଙ୍କ ସେନା ଆତଙ୍କବାଦୀଙ୍କୁ ସଲାମ କରୁଛି। ଏହା ସ୍ପଷ୍ଟ କରୁଛି ଯେ ଏହା ପ୍ରକ୍ସି ୱାର୍ ନୁହେଁ, ଏହା ଆତଙ୍କବାଦୀଙ୍କୁ ନେଇ ପାକିସ୍ତାନର ସୁଚିନ୍ତିତ ଚାଲ। ପାକିସ୍ତାନ ଜାଣିଛି ଆମଠୁ କେବେ ଜିତିପାରିବ ନାହିଁ। ପାକିସ୍ତାନକୁ ତିନିଥର ଧୂଳି ଚଟାଇଛନ୍ତି ଭାରତୀୟ ସେନା। ଆତଙ୍କବାଦର କଣ୍ଟାକୁ କାଢ଼ିବା ପାଇଁ ହିଁ ପଡ଼ିବ। ଆମ ସେନା 22 ମିନିଟ୍ରେ ପାକିସ୍ତାନର ଅନେକ ଟେରର କ୍ୟାମ୍ପ ନଷ୍ଟ କଲା। ସବୁକିଛି କ୍ୟାମେରା ସାମ୍ନାରେ ହୋଇଛି, ଯେମିତିକି ଆଉ କେହି ପ୍ରମାଣ ମାଗିବେ ନାହିଁ। ସ୍ୱାଧୀନତା ପରଠାରୁ ଆମେ ପାକିସ୍ତାନର ଆତଙ୍କବାଦକୁ ଭୋଗୁଛୁ। ସର୍ଦ୍ଦାର ପଟେଲଙ୍କ କଥା ମାନିଥିଲେ ଏଭଳି ହୋଇନଥାନ୍ତା ବୋଲି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଓକେ ପୁନର୍ଦଖଲ ଯାଏଁ ସେନାକୁ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ ସର୍ଦ୍ଦାର ପଟେଲ, କିନ୍ତୁ ସେ ସମୟରେ ତାଙ୍କ କଥା ଶୁଣାଗଲା ନାହିଁ, ଯାହାର ଫଳ ଆଜି ଆମେ ଭୋଗୁଛେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज तक जिसे हमें प्रॉक्सी वॉर कहते थे, 6 मई के बाद जो दृश्य देखे गए, उसके बाद हम इसे प्रॉक्सी वॉर कहने की गलती नहीं कर सकते हैं। जब आतंकवाद के 9 ठिकाने तय करके 22 मिनट में, साथियों, 22 मिनट में।